ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ସ୍ୱାଗତ କରୁଛି ମୁଁ ବାଦଲ ଆଜିର ଗୋଟେ ନୂଆ ଭିଡ଼ିଓକୁ। ତ ଆମେ ଦୈନନ୍ଦିନ ଜୀବନରେ ସମସ୍ତେ ଗାଡ଼ି ଚଲାଇବା ଆମର ଗୋଟେ ନୀତିଦିନିଆ ହେଇଗଲାଣି। ତ ଆମେ ଯୁଆଡ଼େ ବି ଯାଇବା, ଗାଡ଼ି ଉପରେ ନିର୍ଭରଶୀଳ ହେଇଯାଉଛେ। କିନ୍ତୁ ଗାଡ଼ି ଚଲାଇବା ପାଇଁ କ'ଣ କ'ଣ ଜାଣିବା ଦରକାର ଆଉ ନ ଜାଣିଲେ କ'ଣ ଅସୁବିଧା ହୁଏ, ତେବେ ଚାଲନ୍ତୁ ଦେଖିବା ଆଜିର ଏଇ ଭିଡ଼ିଓଟି। ତ ଭିଡ଼ିଓଟି ଦେଖିଲେ ଆପଣ ଜାଣିପାରିବେ କ'ଣ କ'ଣ ଦରକାର, କ'ଣ କ'ଣ ଆବଶ୍ୟକତା ଅଛି।
ତ ଫାଷ୍ଟ ହେଲା ମୋଟର ଭେହିକିଲ୍ ଆକ୍ଟ 1988 ଅନୁଯାୟୀ ଜୋରିମାନା, ଅପରାଧ ଧାରା ଜୋରିମାନା। ତ ଆପଣ 1 ନମ୍ବର ରହୁଛି, ବିନା କାରଣ ଯଦି ଆପଣ ଇଣ୍ଡିକେଟର ଧପଧପ କଲେ 177 ଧାରା ଅନୁସାରେ 300 ଟଙ୍କା ଜରିମାନା। 2 ନମ୍ବର ରହୁଛି, ଗୋଟିଏ ହାତରେ ଗାଡ଼ି ଚଳାଇଲେ 184 ଧାରା ଅନୁସାରେ 1000 ଟଙ୍କା ଜରିମାନା। 3 ନମ୍ବର ରହିଛି, ନୋ ପାର୍କିଂ ଜୋନ୍ରେ ଗାଡ଼ି ରଖିଲେ 179 ଧାରା ଅନୁସାରେ 500 ଟଙ୍କା ଜରିମାନା। 4 ନମ୍ବର ରହିଛି, ବାଇକ୍ ଠାରୁ ନିୟମିତ ଉର୍ଦ୍ଧ୍ୱରେ ବ୍ୟକ୍ତି ବସିଲେ 184 ଧାରାରେ 100 ଟଙ୍କା ଜରିମାନା। ବିନା ହେଲମେଟରେ ଗାଡ଼ି ଚଲାଇଲେ 177 ଧାରା ଅନୁସାରେ 300 ଟଙ୍କା ଜରିମାନା। 6 ନମ୍ବର ଅଛି, ନମ୍ବର ପ୍ଲେଟ୍ ନ ଲଗାଇ କିମ୍ବା କଦର୍ଯ୍ୟ ଅକ୍ଷର କଲେ 192 ଧାରା ଅନୁସାରେ 5000 ଟଙ୍କା ଜରିମାନା। 7 ନମ୍ବର, ଟ୍ରାଫିକ୍ ପୋଲିସକୁ ଦୁର୍ବ୍ୟବହାର କଲେ 179 ଧାରା ଅନୁସାରେ 500 ଟଙ୍କା ଜରିମାନା। 8 ନମ୍ବର ଅଛି, ଜରିମାନା ନ ଦେବାକୁ ଅରାଜି ଓ ଯୁକ୍ତିତର୍କ କଲେ 179 ଧାରା ଅନୁସାରେ 500 ଟଙ୍କା ଜରିମାନା ଦେବାକୁ ପଡ଼େ। ତେବେ ଜାଣିବା ଏବେ 9 ନମ୍ବର। 9 ନମ୍ବର କ'ଣ ଅଛି ନା, ସନ୍ଧ୍ୟା ପରେ ଲାଇଟ୍ ନ ଚଳାଇ ଗାଡ଼ି ଚାଳନା କଲେ, ଯଦି ଆପଣ ସନ୍ଧ୍ୟା ପରେ ଗାଡ଼ିରେ ଲାଇଟ୍ ଅଛି କିମ୍ବା ଆପଣ ଜଳେଇକି ଯାଉନାହାନ୍ତି, ତାହେଲେ 184 ଧାରା ଅନୁସାରେ 1000 ଟଙ୍କା ଜରିମାନା ଦେବାକୁ ପଡ଼େ। 10 ନମ୍ବରରେ ଜାଣିବା, ହର୍ନ ନ ବଜାଇ ଓଭରଟେକ୍ କଲେ 184 ଧାରା ଅନୁସାରେ 1000 ଟଙ୍କା ଜରିମାନା। 11 ନମ୍ବର ଅଛି, ମିଥ୍ୟା ନମ୍ବର ପ୍ଲେଟ୍ ଧରା ପଡ଼ିଲେ, ଯଦି ଆପଣ ଚୋରି କିମ୍ବା ଯେଉଁମାନେ ଚୋରି କରି ଗାଡ଼ି ନେଉଛନ୍ତି, ସେମାନଙ୍କ ଗୋଟେ ନମ୍ବର ଥାଇକି ଆଉ ଗୋଟେ ନମ୍ବର ଲଗାଉଛନ୍ତି, ତ ସେତେବେଳେ ଆପଣ 192 ଧାରା ଅନୁସାରେ ଯଦି ଧରା ପଡ଼ିଲେ ଆପଣ, ତ 192 ଧାରା ଅନୁସାରେ 5000 ଟଙ୍କା ଜରିମାନା ଦେବାକୁ ପଡ଼ିବ। 12 ନମ୍ବରରେ ଅଛି, 10 ଡେସିବଲରୁ ଅଧିକା ସ୍ୱରରେ ହର୍ନ। ଯେଉଁ ବର୍ତ୍ତମାନ ଯେକୌଣସି ପ୍ରକାର ହର୍ନ ବାହାରିଲାଣି, ତ ତାର ସାଉଣ୍ଡର ଇଫେକ୍ଟ ଯଦି 10 ଡେସିବଲରୁ ଅଧିକା ଜୋରରେ ବାଜେ, ତ 190 ଧାରା ଅନୁସାରେ 1000 ଟଙ୍କା ଜରିମାନା ଦେବାକୁ ପଡ଼େ। 13 ନମ୍ବର ଅଛି, ନିଷିଦ୍ଧ ସ୍ଥାନ ନ ମାନି ଆଗକୁ ଗଲେ, ଯେଉଁଠି ନିଷିଦ୍ଧାଞ୍ଚଳ ଆଗକୁ ଗଲେ 192 ଧାରା ଅନୁସାରେ 5000 ଟଙ୍କା ଜରିମାନା ଦେବାକୁ ପଡ଼େ। 14ରେ ଅଛି, ନିର୍ଦ୍ଧାରିତ ଆଇନ ନ ମାନିଲେ 179 ଧାରା ଅନୁସାରେ 500 ଟଙ୍କା ଜରିମାନା। 15ରେ ଅଛି, ମାଲିକ ବ୍ୟତୀତ ଅନ୍ୟ କେହି ଗାଡ଼ି ଚାଳନା କଲେ 181 ଧାରା ଅନୁସାରେ 500 ଟଙ୍କା ଜରିମାନା ଦେବାକୁ ପଡ଼େ। ଯଦି ଆପଣ ସେଇଟା ନିଜ ବାଇକ୍, ଯଦି ଅନ୍ୟ କାହାକୁ ଚଲେଇବାକୁ ଦେଉଛନ୍ତି, ତ ସେ ଧରା ପଡ଼ିଲେ ସେ 181 ଧାରା ଅନୁସାରେ 500 ଟଙ୍କା ଜରିମାନା ଦେବାକୁ ପଡ଼ିବ। ବିନା ଲାଇସେନ୍ସରେ ଗାଡ଼ି ଚଲାଇଲେ 180 କ ଅନୁସାରେ 1500 ଟଙ୍କା ଜରିମାନା। ନାବାଳକ ଏବଂ ନାବାଳିକା ଗାଡ଼ି ଚଳାଇଲେ 180 କ ଅନୁସାରେ 1500 ଟଙ୍କା ଜରିମାନା ଦେବାକୁ ପଡ଼େ, ଯାହାର ଦାୟିତ୍ୱ ତାଙ୍କର ପିତାମାତା ନେବେ। ଦ୍ରୁତ ଗତିରେ ଗାଡ଼ି ଚଳାଇଲେ 184 ଧାରା ଅନୁସାରେ 1000 ଟଙ୍କା ଜରିମାନା ଦେବାକୁ ପଡ଼େ। ବିଭିନ୍ନ ଷ୍ଟାଇଲରେ ଗାଡ଼ି ଚାଳନା କରାଇଲେ 184 ଧାରା ଅନୁସାରେ 1000 ଟଙ୍କା। ଟ୍ରାଫିକ୍ ନିୟମ ନ ମାନିଲେ 179 ଧାରା ଅନୁସାରେ 500 ଟଙ୍କା ଜରିମାନା ଦେବାକୁ ପଡ଼ିବ। ଧୂମପାନ କରି ଗାଡ଼ି ଚଳାଇଲେ 185 ଧାରା ଅନୁସାରେ 2000 ଟଙ୍କା ଜରିମାନା। ପ୍ରେସର ହର୍ନ ବଜାଇଲେ 190 କ ଅନୁସାରେ 1000 ଟଙ୍କା ଜରିମାନା। ମାଲ ବୁହା ଗାଡ଼ିରେ ଯାତ୍ରୀ ବୋହିଲେ 192 ଧାରା ଅନୁସାରେ 5000 ଟଙ୍କା ଜରିମାନା ଦେବାକୁ ପଡ଼େ। ଯାତ୍ରୀଙ୍କ ଗାଡ଼ିରେ ମାଲ ପରିବହନ କଲେ, ଯଦି ଆପଣ ଯେଉଁଟା ଯାତ୍ରୀ ବସି ଯାଉଛନ୍ତି, ସେଥିରେ ଯଦି ଆପଣ କୌଣସି ମାଲ ଯିବା ନେବା ଆଣିବା କରିବେ, ତ ସେମିତି କଲେ 192 ଧାରା ଅନୁସାରେ 5000 ଟଙ୍କା ଜରିମାନା ଦେବାକୁ ପଡ଼େ। ରଙ୍ଗୀନ ଲାଇଟ୍ ବ୍ୟବହାର କଲେ 177 ଧାରା ଅନୁସାରେ 300 ଟଙ୍କା ଜରିମାନା। ଗାଡ଼ି ଚଳାଇବାକୁ ବେଳେ ମୋବାଇଲ ବ୍ୟବହାର କଲେ, ଯଦି ଆପଣ ଗାଡ଼ି ଚଳାଇଲା ବେଳେ ମୋବାଇଲରେ ବ୍ୟବହାର କରୁଛନ୍ତି, କଥାବାର୍ତ୍ତା ହେଉଛନ୍ତି, ତେବେ 184 ଧାରା ଅନୁସାରେ 1000 ଟଙ୍କା ଦେବାକୁ ପଡ଼ିବ। 27ରେ ଯିବା ଶେଷରେ ଅଛି, ନିଶାସକ୍ତ ଅବସ୍ଥାରେ ଗାଡ଼ି ଚାଳନା କଲେ 185 ଧାରା ଅନୁସାରେ 2000 ଟଙ୍କା ଫାଇନ୍ ଦେବାକୁ ପଡ଼େ। ତ ସମସ୍ତ ଜରିମାନା ଟଙ୍କାରେ ଆପଣ ଦେବେ, ନା କୌଣସି ଅନଲାଇନ୍ ପେମେଣ୍ଟ ଅଛି ନା, ଯାହା ଦେବେ ଡାଇରେକ୍ଟ କ୍ୟାସ୍, ଆପଣଙ୍କୁ ରସିଦ ବି ନେବେ।
ତ ଇଏ ଥିଲା ଆଜିର ବିଷୟ। ତ ଏବେ ଆପଣ ଜାଣିସାରିବେଣି ଯେ କ'ଣ କ'ଣ ରୁଲ୍ ଆଉ କ'ଣ କ'ଣ ରେଗୁଲେସନ୍। ଯଦି ନ ଜାଣିବେ ଆପଣ, ଯଦି କ'ଣ କ'ଣ କ୍ଷତି, ଆପଣ କେତେ କ୍ଷତି ପଡ଼ିବେ, ଆପଣ କ'ଣ ଦେବା ପାଇଁ ପଡ଼ିବ, ଆପଣ ପକେଟ୍ ଯେତିକି ଆପଣ ଇନକମ୍ ଥିବ, ଇନକମ୍ରୁ ବାଧାପ୍ରାପ୍ତ ଆସିବ। ତ ଦୟାକରି ଆପଣ ଏସବୁ ଜିନିଷକୁ ଫଲୋ କରନ୍ତୁ ଆଉ ନିଜେ ସୁରକ୍ଷିତ ରୁହନ୍ତୁ, ନିଜ ଗାଡ଼ିରେ ବି ସୁରକ୍ଷିତ ରୁହନ୍ତୁ, ନିଜ ପରିବାର ସହିତ ସୁରକ୍ଷିତ ରୁହନ୍ତୁ। ଆଉ ଯେତେବେଳେ ଆପଣ ଗାଡ଼ି ପାର୍କିଂ କରୁଛନ୍ତି, ପାର୍କିଂ ଜୋନ୍ରେ ପାର୍କିଂ କରନ୍ତୁ। ଆଉ ଅଲଗା ଜାଗାରେ କରିବା ଦ୍ୱାରା ଗାଡ଼ି ଚୋରି ହେବାର ବହୁତ ସମ୍ଭାବନା ଅଛି। ଯଦି ବା ଗାଡ଼ି ଥୋଇକି ଯାଉଛନ୍ତି, ତ ଚେନ୍ ଲକ୍ ପକାଇବା ଯାଆନ୍ତୁ। ଏଇଟା ହେଉଛି ଆପଣମାନଙ୍କ ପାଇଁ ସଚେତନତା। ଯଦି ଆପଣ ଚେନ୍ ଲକ୍ ପକାଉଛନ୍ତି, ତାହେଲେ ଆପଣଙ୍କ ଗାଡ଼ି ସୁରକ୍ଷିତ ରହୁଛି।
ତ ରହୁଛି, ଭିଡ଼ିଓ ଟିକେ ରଖୁଛି। ନମସ୍କାର, ଜୟ ଜଗନ୍ନାଥ।